ଅର୍ଜୁନ ସଙ୍ଗୀତ ଏକାଡେମୀ ଦର୍ଲିପାଳିର ଏକ ନୂଆ ଶାଖା ନୃତ୍ୟାଶା ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ବରାଖାଇ ଗ୍ରାମରେ ଆଜି ଦିନ 11ଟାରେ ଲୋକାର୍ପିତ ହୋଇଛି। ଏକାଡେମୀର ପ୍ରୋଜେକ୍ଟ ଡାଇରେକ୍ଟର ଶ୍ରୀଯୁକ୍ତ ଅନିଲ କୁମାର ପଟେଲ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ପଟେଲ ବିବରଣୀ ପାଠ କରିଥିଲେ। ରାଜ୍ୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଦୀପ କୁମାର ଭୋଳଙ୍କ ଦ୍ୱାରା ଏହା ଶୁଭ ଉଦ୍ଘାଟିତ ହୋଇଛି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଥିବା ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଶାର ଅନ୍ୟତମ ଖ୍ୟାତିକରା ଶିଳ୍ପୀ ପ୍ରଦୀପ କୁମାର ପଣ୍ଡା ମହୋଦୟ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ନୃତ୍ୟଶାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଶିକ୍ଷାର୍ଥୀ ଏବଂ ଗୁରୁମାନଙ୍କୁ ଧୈର୍ଯ୍ୟର ସହ ଏହାର ସାଧନା କରିବାକୁ ଉପଦେଶ ଦେଇଛନ୍ତି। ତେବେ ଏହି ଅଞ୍ଚଳର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏପରି ଏକ ଶାଖା ଖୋଲିବା ଦରକାର ଥିଲା ବୋଲି ଅର୍ଜୁନ ସଙ୍ଗୀତ ଏକାଡେମୀର ପ୍ରୋଗ୍ରାମ କୋଅର୍ଡିନେଟର ଶ୍ରୀ ମନୋଜ କୁମାର ନାୟକ କହିଛନ୍ତି। ନୃତ୍ୟଶା ଆଗକୁ କିପରି ବଢ଼ିବ, କିପରି ଶିକ୍ଷାର୍ଥୀମାନଙ୍କୁ ସେବା ଯୋଗାଇବ, କେତେ ଲୋକଙ୍କ ପ୍ରିୟ ଭଜନ ହେବ, ତାହା ଭବିଷ୍ୟତ କହିବ। ହେଲେ ଆଜିର ଦିନରେ ଏହା ଅଞ୍ଚଳବାସୀଙ୍କ ପାଇଁ ଅର୍ଜୁନ ସଙ୍ଗୀତ ଏକାଡେମୀ ତରଫରୁ ଏକ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଯେ ବଡ଼ ଭେଟି ତାହା ନୁହେଁ, କଳା ଓ ସଂସ୍କୃତି ଜଗତର ପ୍ରଦୀପ କୁମାର ଭୋଳ ଏବଂ ପ୍ରଦୀପ କୁମାର ପଣ୍ଡା ଭଳି ଦୁଇ ଦୁଇ ମହାନ ହସ୍ତୀଙ୍କୁ ଏକ ମଞ୍ଚରେ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିଥିଲା। ଶେଷରେ ଯତୀନ ତାଣ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାୟକ, ଏକାଡେମୀର ଅଧ୍ୟକ୍ଷ ଲିଙ୍ଗରାଜ ପଟ୍ଟା, ବରିଷ୍ଠ ଶିକ୍ଷାବିତ୍ କ୍ଷମାଶୀଲ ପଟେଲ, ସଙ୍ଗୀତଜ୍ଞ ପ୍ରଦୀପ ପଟେଲ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁରୀ ପାରମ୍ପରିକ ଲୋକନୃତ୍ୟ ଶିକ୍ଷକ ବିକି ଠାକୁର, ସଭ୍ୟ ମୁନି ପଟେଲ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଗୋଟେ ମୋତେ ସୁଯୋଗ ମିଳିଥିଲା ଯେ ଏଠି ଅର୍ଜୁନ ଡ୍ୟାନ୍ସ ଏକାଡେମୀ ଓ ରିସର୍ଚ୍ଚ ସେଣ୍ଟର ଖୋଲାଗଲା, ଆଜି ତାର ଲୋକାର୍ପଣ ହେଲା। ସେଥିରେ ମୁଁ ଅତିଥି ଭାବେ ଆଜି ଏଠିକି ଆସିଥିଲି। ୟାର ମେନ୍ ସେଣ୍ଟର ହେଉଛି ଦଲ୍ଲିପାଲିରେ ଅଛି। ସେଟା 11 ବର୍ଷ ପୂର୍ବରୁ ପୁରୁଣା ଅନୁଷ୍ଠାନ, ତାର ଗୋଟେ ଶାଖା ଆଜି ଏଠି ଖୋଲାଯାଇଛି। ଆଉ ଏଠି ଦେଖିଲି ବହୁତ ଉତ୍ସାହିତ ଅଛନ୍ତି ଏଇଠି ଛୁଆମାନେ ତାଙ୍କର ନୃତ୍ୟ ସଙ୍ଗୀତ ଶିକ୍ଷା ନେବା ପାଇଁ। ଯାହା ବି ହଉ, ମୋତେ ବହୁତ ଖୁସି ଲାଗିଲା ଯେ ପୁର ପଲ୍ଲୀରେ ଲୁକିଥିବା ଛୋଟ ଛୋଟ ଛୁଆମାନଙ୍କର ବା ଯୁବାବସ୍ଥାର ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ତାର ଏଠି ବହୁତ ସୁନ୍ଦର ଭାବରେ ସଦୁପଯୋଗ ହୋଇପାରିବ। ଆଉ ମୁଁ ସେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କୁ
ଆଜି ଗୋଟେ ଖୁସିର ଦିନ ଏହା ଯେ ଆଜି ବରାଖାଇରେ ଦର୍ଲିପାଲିରେ ଥିବା ଅର୍ଜୁନ ସଙ୍ଗୀତ ନାଟକ ଏକାଡେମୀର ଗୋଟେ ଶାଖା ନୃତ୍ୟଶା, ଗୋଟେ ସଙ୍ଗୀତ ନୃତ୍ୟର ଅନୁଷ୍ଠାନ ବରାଖାଇରେ ଯେଉଁ ଆଜି ଲୋକାର୍ପଣ ହେଲା, ସେଥିପାଇଁ ମୁଁ ସେ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି ଏବଂ ଖୁସି ଜଣାଉଛି। ଏଠୁ ବହୁତ ଆମର କୁନି ପୁଅ ଝିଅମାନେ।
ଶାଖା ଏଇଠି ଖୋଲିବାର ଉଦ୍ଦେଶ୍ୟ ଏଇଟା କି ଅନେକ ଷ୍ଟୁଡେଣ୍ଟ ଏଇଠୁ ଯାଉଥିଲେ, ମେ ବି 25ରୁ 30 ସେମିତି ଯାଉଥିଲେ। ଆଉ ତାଙ୍କୁ ସବୁବେଳେ ନେବା ଆଣିବା ଗାଡ଼ି ଏମିତି ବାଇକ୍ରେ ଅସୁବିଧା ଥିଲା। ଗାର୍ଡ଼ିଆନ୍ ମାନଙ୍କର ରିକ୍ୱାରମେଣ୍ଟ ହେଲା, ଗାର୍ଡ଼ିଆନ୍ ମାନେ ଅନୁରୋଧ କଲେ କି ଯଦି ଇଆଡ଼େ ଗୋଟେ ଇନଷ୍ଟିଚ୍ୟୁଟ୍ ତାର ଶାଖା ଖୋଲି ପାରନ୍ତେ, ତାହେଲେ ଆମକୁ ସୁବିଧା ହୁଅନ୍ତା କହିକି। ତ ସମସ୍ତଙ୍କୁ ସେଇଟା ଦୃଷ୍ଟିରେ ରଖି ଆମେ ସାର୍କୁ କହିଲୁ, ଆମର ଗଭର୍ଣ୍ଣିଂ କମିଟି ସାଙ୍ଗରେ ମିଟିଂ କରିକି ଇଆଡ଼େ ଗୋଟେ ଶାଖା ଆରମ୍ଭ କଲୁ। ନିଶ୍ଚିତ ଭାବରେ ଯେହେତୁ ଆଉ 5 ଦିନ ପରେ ଆମର ନୂଆ ବର୍ଷ ବି ଆସୁଛି, ତାପରେ ଗୋଟେ ବଡ଼ ଦିନ ଏଇଟା ଆଜି, ତ ସେ ଅବସରରେ ଆମେ ସମସ୍ତଙ୍କୁ ଏଇଟା ଭେଟି ଦେଉଛୁ ଆଉ ଆଶା କରୁଛୁ ସମସ୍ତେ ବଡ଼ ଦିନର ଭେଟି ସମସ୍ତଙ୍କୁ ଖୁସି ଲାଗିବ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।